ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ଉଷା କିରଣ ପାଢ଼ୀ। ନାଇଁ, ମୋର ଟାଇମ୍ ପାସ୍। ଶିଖୁ ଶିଖୁ ଶିଖିଗଲି। ଆଉ ଏଇ ୟୁଟ୍ୟୁବରେ ତାର ରୋଲ୍ କରିବାର ଶିଖିଲି କାଗଜରେ, ଆଉ ଗୁଳା କରିବାର ଶିଖିଲି, ଗୋଲ କରିବାର। ତାପରେ ମୋର ଆଇଡ଼ିଆ ଖର୍ଚ୍ଚ କରି କରିଛି। ଆଉ ଯେଉଁଟା ମନ କରୁଛି, ଭଗବାନଙ୍କ ଦୟାରେ କରିପାରୁଛି। ଆଉ ରଥ କରିପାରିଲି, ତାପରେ ଇଏ ଜଗନ୍ନାଥ କଲି, ଇଏ କୋଣାର୍କ କଲି, ଫ୍ଲାୱାର ବେସ୍। ଆଉ ମୋର ବନ୍ଧୁବାନ୍ଧବ, ଝିଅ, ନାତି ନାତୁଣୀ ସବୁକୁ ବି ବାଣ୍ଟି ଦେଇ ସାରିଛି କେତେ। ଆର ତିନି ଭାଗ, ଦୁଇ ଭାଗ ବାଣ୍ଟି ସାରିଲିଣି, ଏତିକି ବଞ୍ଚିଛି।
କେତେ ବର୍ଷ ହେଲା କରୁଛନ୍ତି କ'ଣ?
2017ଠୁ କରୁଛି।
କେମିତି ଆପଣଙ୍କୁ ଆଇଡ଼ିଆ ଆସିଲା ଯେ ଏଇ ୱେଷ୍ଟେଜ୍ ସାମାନ ଉପରେ ଆମେ କରିବୁ?
ସେଇଟା ଭଗବାନଙ୍କ ଦାନ ଗା। ମୋତେ କିଏ ଆଇଡ଼ିଆ କରିନି, ମୁଁ କୁଆଡ଼େ ଯାଇନି ଶିଖିବା ପାଇଁ, ମୁଁ ଘରୁ କୁଆଡ଼େ ବାହାରେନି। ସେଇଟା ଭଗବାନଙ୍କ ଦାନ। ମୁଁ ଆଜି ଏଇଟା କରିବି ବୋଲେ ଏଇଟା କରିପାରିବି।
ଯେତିକି ଘରେ ଯେତିକି ବଳିଆ ସାମାନ ତାକୁ କୋଉ ଜିନିଷ ଫିଙ୍ଗୁନାହାନ୍ତି?
କିଛି ଫିଙ୍ଗୁନି। ହଁ।
ଆଉ ଗୋଟେ
କୌଣସି ଜିନିଷ ଫିଙ୍ଗୁନି, ରଖିଥାଉଛି। ସେଇଟା କୌଣସି କାମରେ ବି ଲାଗୁଛି। ଆଜି ଯେଉଁ ଜିନିଷଟା ଗୋଟେ ଆଟା ରଖିଲି, ଡକୁ ରଖିଲି, ଘର ଗୋଟେ କରିଛି, ସେ ଦେଖି ଘର ଗୋଟେ କରିଛି। ଯେତିକି ଜିନିଷ ମୁଁ ପାଉଛି, ଆଟା ଖଣ୍ଡେ, ମାନେ ଯାହା ଜିନିଷ ପାଉଛି, ୱେଷ୍ଟେଜ୍ ଯେଉଁ ଆମର କର୍ଣ୍ଣଫ୍ଲେକ୍ସ ଆସୁଛି, ନହେଲେ ଯାହା ହେଲେ ହର୍ଲିକ୍ସ ଆସୁଛି, ତା ଆଟା ସବୁ ଯାହା ଆସୁଛି ମୁଁ ରଖିଥାଉଛି। କେତେବେଳେ ଯେତେବେଳେ ମୋତେ କାମରେ ଆସୁଛି। ଖଟୁଲି ଫଟୁଲି ସବୁ ମୁଁ ଆଟା ଫଟା ରଖିଥାଉଛି, ତା ପ୍ଲସ୍ କାଗଜ ଆଉ ନ୍ୟୁଜ୍ ପେପର୍। ନାଇଁ, ରାହାଗିରିରେ ଯାଇଥିଲା 17ରେ।
18ରେ ତ ମୁଁ ଯାଇନି, ଦେହ ଭଲ ନଥିଲା। ଟଙ୍କା ଖର୍ଚ୍ଚ ହେଉଛି ବୋଇଲେ ଅଠା, ଫେଭିକଲ୍ ଅଠା ଖର୍ଚ୍ଚ ହେଉଛି। ପ୍ଲସ୍ ଯେତେବେଳେ ରଥ କଲି, କଲର୍ ଦରକାର ପଡ଼ିଲା, ମାଳି ଦରକାର ପଡ଼ିଲା, ଖର୍ଚ୍ଚ ହେଉଛି ଗା। ଆଉ ଯେ ସେ ଯେଉଁ ଜିନିଷର ଶୋଟା, ସେ ଅନୁସାରେ ଖର୍ଚ୍ଚ କିଛି ନାହିଁ। ନାଇଁ, ଟାଇମ୍ ମିଳୁଛି ଆମର, ଖାଇବା ପିଇବା ସରିଲା ବେଳେ ଖରାବେଳେ କରୁଛି, ରାତିରେ କରୁଛି। ଆଉ ଯଦି ମୋର ଇଣ୍ଟରେଷ୍ଟ ଥିବ, ରାତି ବି କେତେ ରାତି ପର୍ଯ୍ୟନ୍ତ କରିଦେଉଛି। ଆଉ ମୋ ନାତି ନାତୁଣୀ ବହୁତ ଖୁସି, ସେମାନେ କମେଣ୍ଟ କରୁଛନ୍ତି। ମୋର ସେ ନାତୁଣୀ ଗୋଟେ ଅଛି, ଏବେ ପଢ଼ୁଛି ଯାଇକି ଭୁବନେଶ୍ୱରରେ, ସିଏ ମୋର ପ୍ରେରଣା। ସିଏ ଫାଷ୍ଟରେ କହିଲା, କର ମା, ତୁମ ହାତରେ ହେଉଛି ବୋଲି। ଆସ୍ତେ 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 ଏଇଟା ହେଲା ପରେ ସେଇଟା କର ମା, ଏମିତି କହିକି ତାର ଖୁସିରେ ବେଶୀ ମୁଁ ଆରମ୍ଭ କଲି। କେଉଁଦିନ କେତେ ସମୟ, ଯେଉଁଦିନ ଦିନେ ଦିନେ ହେଉନି, ଗେଷ୍ଟ ଆସିଲେ କ'ଣ ହେଲେ, କାମ ଥିବ ବୋଲେ ହେଉନି, ଦିନେ ଦିନେ ସ୍ୱାସ୍ଥ୍ୟ ଭଲ ନଥିଲେ ହେଉନି, ଏମିତି। ଆଉ ମାନେ ଫିଙ୍ଗିବା କଥା ନାହିଁ। ଘରୁ ଟାଇମ୍ କାଢ଼ିକି ନିଜେ ସ୍ତ୍ରୀ ଲୋକ ଘରୁ ଟାଇମ୍ କରି ନିଜ ବାହାରୁ କିଣି ଆଣିକି ସଜଉଛନ୍ତି, ଟଙ୍କା ଖର୍ଚ୍ଚ କରିକି ନିଜେ ତିଆରି କରି ନିଜେ ଘର ସଜେଇ ପାରିବ। ଆହୁରି କରିବାକୁ ଇଚ୍ଛା ଅଛି, ଆହୁରି ଯାହା ଯାହା ମୋ ମନରେ ଆସିଲା କରିବାକୁ ଇଚ୍ଛା ଅଛି, କରିବି। ଆଉ ନାଇଁ, ସହଯୋଗ କିଛି ନାହିଁ, ମୁଁ ତ ନିଜେ କରୁଛି, ଆଉ ସହଯୋଗ ମୋର ନାହିଁ। ସବୁ ମଉସା ଆଣି ଦେଉଛନ୍ତି, ଅଠା ଆଣି ଦେଉଛନ୍ତି, କଲର୍ ଆଣି ଦେଉଛନ୍ତି, ଏସବୁ ଜିନିଷ ଆଣି ଦେଉଛନ୍ତି ମଉସା।